ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେପରି ଆପଣ ସମସ୍ତେ ଜାଣିଛନ୍ତି, ଜାନୁଆରୀ 8ରେ ହେବାକୁ ଯାଉଥିବା ଆମ ଇଗ୍ନୋ ବି.ଏଡ଼୍ ଏଣ୍ଟ୍ରାନ୍ସର ଟୋଟାଲ୍ ଡିଟେଲ୍ ସିଲାବସ୍ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସୋ ଯଦି ଆପଣ ଇଗ୍ନୋ ବି.ଏଡ଼୍ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କରିଛନ୍ତି, ଦେନ୍ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖିବା ନିହାତି ଆବଶ୍ୟକ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ଯେପରି ଆପଣ ସମସ୍ତେ ଜାଣିଛନ୍ତି, ଇଗ୍ନୋ ବିଏଡ଼୍ରେ 100 ମାର୍କର ଟୋଟାଲ୍ ଏକ୍ଜାମ୍ ହେବ ଆଣ୍ଡ ତୁମକୁ ଗୋଟେ ସେଇ 100 ମାର୍କର ଏକ୍ଜାମ୍କୁ ଦୁଇଟା ପାର୍ଟରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା କମ୍ପଲସରି ପାର୍ଟ ଆଉ ଗୋଟେ ହେଲା ଅପସନାଲ୍ ପାର୍ଟ। କମ୍ପଲସରି ପାର୍ଟରେ 80 ମାର୍କର କୋଶ୍ଚିନ୍ ଅଛି ଏବଂ ଅପସନାଲ୍ ପାର୍ଟରେ 20 ମାର୍କର କୋଶ୍ଚିନ୍ ଅଛି। ତ ସେଇ 20 ମାର୍କସରେ ଆପଣଙ୍କର କ'ଣ ନା ଜେନେରାଲ ଇଂଲିଶ କମ୍ପ୍ରିହେନ୍ସନ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଗୋଟେ ପାରାଗ୍ରାଫ ଦିଆଯିବ ଆଣ୍ଡ ସେଇ ପାରାଗ୍ରାଫରୁ ହିଁ କୋଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର 20 ମାର୍କସ୍ ଆସିବ logical and analytical reasoning. Next 25 marks ହେଲା educational and general awareness. 25 marks ହେଲା teaching, learning and school. Next 20 mark ହେଲା ଆପଣଙ୍କର ଯେଉଁ ପାଞ୍ଚଟା ସବଜେକ୍ଟ ଅଛି, science, mathematics, social science, English and Hindi, ସେଇଥିରୁ ଆପଣଙ୍କର ଇଚ୍ଛା ଅନୁସାରେ ଯେଉଁ ଅପସନାଲ୍ ଆପଣ ଭବିଷ୍ୟତରେ ନେବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍ରୁ ଗୋଟେ ଚୁଜ୍ କରିକି ଆପଣଙ୍କୁ କରିବାର ଅଛି। ତ ୟାର ଡିଟେଲ୍ସ ଆପଣଙ୍କୁ ଯେମିତିକି କହିଲି କି ଇଂଲିଶରେ ଆପଣଙ୍କର ପ୍ୟାରାଗ୍ରାଫ ଆସିବ, ସେମିତି ରିଜନିଂରେ ଆପଣଙ୍କର କ'ଣ କ'ଣ ଆସିବ ନା ଦୁଇଟା ଭର୍ବାଲ, ଗୋଟେ ନନ୍ ଭର୍ବାଲ। ଭର୍ବାଲରେ କ'ଣ analogy test, coding, decoding, series, Venn diagram, missing number, direction test, blood relationship, classification, alphabet ଆଉ କ'ଣ calendar based problem, analytic reasoning, ଏଗୁଡ଼ା ସବୁ ଆସିବ। ଆଉ ନନ୍ ଭର୍ବାଲରେ କ'ଣ ନା figure completion, paper folding, cutting, mirror image ଆଉ ୱାଟର ଇମେଜ୍। ନେକ୍ସଟ ଆସିଗଲା କ'ଣ ନା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଯେଉଁଥିରେ କି ଆପଣଙ୍କର କରେଣ୍ଟ ଆଫେୟାର୍ସ ବି ଆସିବ। ତା ସହିତ ଆପଣଙ୍କର ହେଇଗଲା କ'ଣ ନା history of India, geography, polity, economics, science ଆଉ ମିସଲାନିୟସ୍ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ। ଏଠୁ ଆପଣଙ୍କର 25 ମାର୍କସର ଆସିବ। ସୋ ନେକ୍ସଟ ଆପଣଙ୍କର ହେଲା କ'ଣ ନା ଟିଚିଂ ଲର୍ଣ୍ଣିଂ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଟିକେ କନଫ୍ୟୁଜ୍ ବି କ୍ରିଏଟ୍ କରେ ପିଲାମାନଙ୍କ ଭିତରେ। ତ ତାର କ'ଣ ଆସିଲା ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ନଲେଜ୍। ନେକ୍ସଟ ହେଲା ଅଡ଼ିଓ ଭିଜୁଆଲ୍ ଏଡ୍ସ, ତାପରେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କେମିତି ଏନରିଚ୍ କରିଛି values, general awareness of national education agencies, ତାପରେ attitude towards teaching profession, classroom problems of learners and their solution. Next ହେଲା adjustment of problem, human relations with student, examination, evaluation and assessment. So ଏତିକି ରହିଲା କ'ଣ ନା ଆଉ ତାପରେ ଆପଣମାନଙ୍କର ଯେଉଁଟା ସବଜେକ୍ଟ ରିଲେଟେଡ଼୍ ଅଛି। ତ ଏତିକି ଆପଣଙ୍କର ଟୋଟାଲ୍ ଭିଡ଼ିଓ ରହିଲା ସମସ୍ତଙ୍କ ପାଇଁ। ଆଉ ବହୁତ କମ୍ ଦିନ ରହିଲା, ମେ ବି ଏକ୍ସଟେଣ୍ଡ ହେଇପାରେ, ଏକ୍ସଟେଣ୍ଡ ନ ହେଇପାରେ, କିଛି କହିହେବନି ଯେହେତୁ କରୋନା ଆସୁଛି। ସୋ ଘରେ ସମସ୍ତେ ବସିକି ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ। ସମସ୍ତଙ୍କୁ ଅଲ୍ the best. ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ସଜେସନ୍ ଦେବାର ଅଛି, କମେଣ୍ଟ କରନ୍ତୁ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିପାରିବ ଏବଂ ଆପଣଙ୍କର ଲାଇକ୍ ଆମକୁ ମୋଟିଭେଟ୍ କରିବ। ସୋ ଯଦି ଭିଡ଼ିଓଟି ଅନ୍ତ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଆପଣଙ୍କୁ। ନେକ୍ସଟ ଟ୍ରାଏ କରିବି ନେକ୍ସଟରେ ଆପଣଙ୍କର ହିଷ୍ଟ୍ରି ବିଷୟରେ କ୍ଲାସ୍ ନେବା ପାଇଁ। So thank you.